ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ବଣବାବାଜୀଠାରୁ କାଇପଡ଼ାକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତିକରଣ ଚାଲିଥିବା ବେଳେ ଠିକାଦାରଙ୍କ ଦ୍ୱାରା କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବା ଅଭିଯୋଗ ଆସିଛି। ବିନା ସୂଚକ ଫଳକରେ କାର୍ଯ୍ୟ ହେଉଥିବାର କହିଛନ୍ତି ବାଲିବିଲି ଓ ଅଲିପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ଏ ସମ୍ବନ୍ଧରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପଚାପ ବସି ରହିଛନ୍ତି। ଏମିତିକି ସ୍ଥାନୀୟ ଲୋକେ କାମଟିକୁ ବନ୍ଦ କରାଇଥିଲେ ମଧ୍ୟ ଠିକାଦାର ଜୋର ଜବରଦସ୍ତ କାର୍ଯ୍ୟ ସାରିଦେବାକୁ ବସିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେ ପୋଲ୍ ଗୁଡ଼ା ଦେଖନ୍ତୁ, ପ୍ରତ୍ୟେକ ଯେଉଁ ଢଳେଇର ମଝିରେ ରହିଯାଇଛି, ଯାହାକି ଏଇଟା ତ ସଡ଼କ ନୁହେଁ, ଏଇଟା ଏକ ମରଣ ଯନ୍ତାରେ ପରିଣତ ହେବାକୁ ଯାଉଛି। କଲେକ୍ଟରଙ୍କୁ ଜଣେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଜଣେଇଛୁ, ତାପରେ ଆମର ରହିଛି ଆରଡିକୁ ବି ଜଣେଇଛୁ, ଆମେ ଅଲରେଡ଼ି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବି ଅବଗତ କରିଛୁ। ଏ କାର୍ଯ୍ୟ ଠିକ୍ ହେଉନି। ଯଦି ଆଗାମୀ ଦିନ ଏ କାର୍ଯ୍ୟ ଠିକ୍ ଢଙ୍ଗରେ ନ ହୁଏ, ଆମେ 7 ଦିନ ଭିତରେ ଆମର ଯେଉଁ ସ୍ଥାନୀୟ ଲୋକ, ଦୁଇଟା ପଞ୍ଚାୟତର ଲୋକଙ୍କୁ ନେଇ ଆମେ ଆମରଣ ଅନଶନରେ ବସିବୁ।
RD project ହେଉଛି, ତାର ନାଁ ହେଉଛି ଆଜ୍ଞା ବଣବାବାଜୀ କାଇପଡ଼ା। ଆମେ ତ କେଉଁଠି କେଉଁଠି ତ ତା ବୋର୍ଡ଼ ଲଗା ହେଇନି। ଆମେ ଶୁଣିବାକୁ ପାଉଛୁ ତାର ଏଷ୍ଟିମେଟ୍ କଷ୍ଟ ହେଉଛି ପାଖାପାଖି ଆଜ୍ଞା 2.5 କୋଟି ଟଙ୍କା। ତାର ଦୁଇ ପଟକୁ 3 ଫୁଟ 3 ଇଞ୍ଚ ଲେଖା ଏକ୍ସଟେନସନ୍ ହେବ, ତାପରେ ମୋରମ 2 ଫୁଟ ପଡ଼ିବ। ଆମର ପ୍ରୋବ୍ଲେମ୍ ଅଛି, ବହୁତ ଜାଗାରେ ରାସ୍ତା ସାଇଡ଼୍ରେ ବି ଲାଗିକି, ପୁରୁଣା ଯେଉଁ ରାସ୍ତା ସାଇଡ଼୍ରେ ଲାଗିକି ଇଲେକ୍ଟ୍ରିକ୍ ପୋଲ୍ ବି ଅଛି। ଆମେ ଚାହୁଁଛୁ ଆପଣ ଯେଉଁ ଏକ୍ସଟେନସନ୍ ହେବା ଆଗରୁ ଇଲେକ୍ଟ୍ରିକ୍ ପୋଲ୍କୁ ଟିକେ ଘୁଞ୍ଚେଇ ଦେବା ପାଇଁ।
ରାସ୍ତାରେ ଆମର ଡିପାର୍ଟମେଣ୍ଟ ଯେହେତୁ ଆସୁନି, ସେଥିପାଇଁ କଣ୍ଟ୍ରାକ୍ଟର ମନମୁଖୀ କାମ ଚଲାଇଛି। ତାର କୌଣସି କ୍ୱାଲିଟି ମେଣ୍ଟେନ୍ କରୁନି। ଆପଣ ଏହି ଦେଖନ୍ତୁ, ଏଇଟା ଆମର ସିଏ କାମ କରୁଛି ଆମର ପତଳା ବାଲି, ଯେଉଁଟାକୁ ଆମର ଫାଇନ୍ ଏଗ୍ରିଗେଟ୍ କହନ୍ତି, ଜୋନ୍ 4 ସ୍ୟାଣ୍ଡ ଏଇଟା ଆଉ କରୁଛି 10 mm down grade aggregate। ଏଇଟା କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ମାନେ ସୁଇଟେବୁଲ୍ ନୁହେଁ।
ଅନ୍ୟପଟରେ ରାସ୍ତା ଉପରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟଗୁଡ଼ିକ ସ୍ଥାନାନ୍ତରଣ କରିବା ପାଇଁ ଗ୍ରାମବାସୀ ବିଦ୍ୟୁତ୍ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଚିଠି ଲେଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ବରଂ ଉଭୟ ବିଭାଗ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରିବାରେ ବ୍ୟସ୍ତ। ଗ୍ରାମ୍ୟ ଉନ୍ନୟନ ବିଭାଗ ଖୁଣ୍ଟ ଉଠାଇବା ଦାୟିତ୍ୱ ବିଦ୍ୟୁତ୍ ବିଭାଗର ବୋଲି କହି ସଫେଇ ଦେଇ ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି। ବିଦ୍ୟୁତ୍ ବିଭାଗ ଖୁଣ୍ଟ ସ୍ଥାନାନ୍ତରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଚିଠି ଲେଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତ୍ୟୁତ୍ତର ଆସିନାହିଁ।
ନାଇଁ, ବନ୍ଦ କରୁଛନ୍ତି, ସେ ଯୋଉ ଜିନିଷ କହୁଛନ୍ତି ସେଇଟା କରିହେଉନି, କିନ୍ତୁ କାମ କ୍ୱାଲିଟି ଖରାପ ହଉନି ତ। ସେ ବନ୍ଦ କରୁଛନ୍ତି ସେ ଇଲେକ୍ଟ୍ରିକ୍ ପୋଲ୍ ଉଠେଇବା ପାଇଁ। ସେ ଇଲେକ୍ଟ୍ରିକ୍ ପୋଲ୍ ଆମେ କଣ ଆମ ରାସ୍ତାରେ ଇଲେକ୍ଟ୍ରିକ୍ ବାଲା ଉଠେଇ ଇଏ କରୁଛନ୍ତି, ଆମେ କଣ କରିପାରିବୁ? ତାପରେ ଗଛ କାଟିବା ପାଇଁ କହୁଛୁ, ଗଛ କୋଉଠୁ ଆମେ କାଟିବୁ? ଇଏ ବାଲା କାଟିବେ ନା ଆମେ କଣ ଗଛ କାଟିବେ? ନାଇଁ, ଜୋର ଜବରଦସ୍ତ କାଇଁ ଆମେ କାମ କରିବୁ? ଆମେ ବୋଧେ କାମ ବନ୍ଦ କରିବୁ, ଜୋର ଜବରଦସ୍ତ କାଇଁ କାମ କରିବୁ?
ରାସ୍ତା କାମ ହେଉଛି ଲୋକମାନଙ୍କର ସୁବିଧା ପାଇଁ ଏବଂ ତା ଦେହରେ ଯେଉଁ ଅବଷ୍ଟାକଲ ଗୁଡ଼ା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଖୁଣ୍ଟ ହେଉଛି, ତା କାମ ହେଉଛି RD ଡିପାର୍ଟମେଣ୍ଟର। RD department estimate ମାଗିକି ଏକ ଭେଣ୍ଡର ମାଧ୍ୟମରେ, ଏନଲିଷ୍ଟେଡ଼ କଣ୍ଟ୍ରାକ୍ଟର ମାଧ୍ୟମରେ ସେ କାମ କରେଇକି ସାରିଲା ପରେ ସିଭିଲ୍ ୱାର୍କ କରିବା କଥା। କୌଣସି ନ ଜଣାଇ ସେ ତା'ର କାମ ଷ୍ଟାର୍ଟ କରୁଅଛି, ଯାହାକି ଲୋକମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏପଟେ ବିଭାଗୀୟ ଅଧିକାରୀଙ୍କର ଏପରି ଦାୟିତ୍ୱହୀନ ମନ୍ତବ୍ୟ ଦେଖି ସ୍ଥାନୀୟ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ଯଦି ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ଉକ୍ତ ପଞ୍ଚାୟତବାସୀ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୁନୀଲ ରାଉତ, MBC news.